ନମସ୍କାର, ନଷ୍ଟବା ସେଭେନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ସଂକଳ୍ପ ଆଗତ। ଗୃହରେ ବିସ୍ତୃତ ବିବରଣୀ ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କହିଲେ, ଦ୍ୱିତୀୟ ସ୍ଥାୟୀ ଗୃହ ପରି କରିବ କାର୍ଯ୍ୟ। ତୃତୀୟ ଦିନରେ ଶିକ୍ଷକ ଆନ୍ଦୋଳନ, କୃଷି ବୀମା ଦୁର୍ନୀତି ତାତି। ବିଧାନସଭାରେ କଂଗ୍ରେସ ଓ ବିଜେପିର ହୋ ହଲ୍ଲା ନାରାବାଜି। ବିରୋଧୀଙ୍କ ବାରମ୍ବାର ଗୃହ ଅଚଳକୁ ବିଜେଡିର ନାପସନ୍ଦ। ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ ଦେଶବ୍ୟାପୀ ସମଲିଙ୍ଗୀଙ୍କ ସ୍ୱାଗତ। ତେଲେଙ୍ଗାନା ବିଧାନସଭା ଭଙ୍ଗ ପରେ ଓଡ଼ିଶାରେ ରାଜନୀତି ଉଷ୍ମ। ଆଗୁଆ ନିର୍ବାଚନକୁ ବିଜେଡି ସମେତ ତିନି ପ୍ରମୁଖ ଦଳର ସ୍ୱାଗତ। 9 ମାସ ପୂର୍ବରୁ ବିଧାନସଭା ଭାଙ୍ଗିଲେ କେ ଚନ୍ଦ୍ରଶେଖର ରାଓ। ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ପାଇଁ ଆଜି ବସିବ ମନ୍ତ୍ରିସ୍ତରୀୟ ବୈଠକ। ସମସ୍ୟାର ସମାଧାନ ପାଇଁ ଖୋଜିବ ବାଟ। ଧାରଣାରୁ ଓହରିବାକୁ ଶିକ୍ଷକଙ୍କୁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ଡିପ୍ ଡିପ୍ରେସନର ରୂପ ନେଲା ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବନ୍ଦର ଅଞ୍ଚଳରେ 3 ନମ୍ବର ବିପଦ ସଂକେତ ଜାରି। ଏସ୍ଆରସିଙ୍କ ସୂଚନା, ନାହିଁ ବନ୍ୟା ପରିସ୍ଥିତି।